ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ 5:30 ପାଖାପାଖି ହେଇଗଲାଣି। Welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ରାମନବମୀ। ଆଉ ଆଜି ମୁଁ ସକାଳୁ ସକାଳୁ ଟିକେ ମନ୍ଦିର ଯାଇପାରିଲିନି, କାରଣ ମୋର ସକାଳ 6ଟାରୁ ମର୍ଣ୍ଣିଂ ସିଫ୍ଟ ଥିଲା। ତ ମୁଁ ଡ୍ୟୁଟି ସାର୍ ଆସୁ ଆସୁ 3ଟା ପାଖାପାଖି ହେଇଗଲା। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇକି ଏବେ ଯାଉଛି ମନ୍ଦିର, ଯାଉଛି ଟିକେ ଯିବି ଠାକୁର ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ମୁଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ ଆଉ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ଜାଗାକୁ ଯାଉଛି, ତ ସେ ଜାଗାର ନାଁ ମୁଁ ଆପଣମାନଙ୍କୁ କହିବିନି, ଆପଣ ଗେସ୍ କରି ଟିକେ କୁହନ୍ତୁ। ଆଉ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି, ସେଟା ଗୋଟେ ସରପ୍ରାଇଜ୍ ରହିବ। ଆଉ ବର୍ତ୍ତମାନ ଏବେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କି ମୁଁ କେଉଁ ଜାଗାକୁ ଯାଉଛି। ଆଉ ଚାଲନ୍ତୁ ଯିବା। ମୁଁ ଯେଉଁ ଜାଗା କହୁଥିଲି, ସେ ଜାଗାରେ ମୁଁ ଆଜି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା କେଉଁ ଜାଗା କହିଥିଲେ। ଦେଖନ୍ତୁ ରାମ ମନ୍ଦିର। ଆଉ ଚାଲନ୍ତୁ ଦେଖିବା, ଭିତରକୁ ଯିବା, କ'ଣ କେମିତି କ'ଣ ପ୍ରୋଗ୍ରାମ୍ ହେଇଛି, ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଆସି ଗେଟ୍ ପାଖରେ ପହଞ୍ଚିଗଲୁଣୁ। ପ୍ରବଳ ଭିଡ଼ ଗେଟ୍ ଦୁଆର। ମୁଁ ଦେଖନ୍ତୁ ରାମ ମନ୍ଦିରକୁ ଆସିଛି। ଦେଖନ୍ତୁ, ବହୁତ ଭିଡ଼ ଆଜି। ବହୁତ ଭିଡ଼ ହେଇଛି, ବହୁତ ଲୋକ ହେଇଛନ୍ତି ମନ୍ଦିର, ରାମ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଇଏ ହେଇଛି। ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ, ବହୁତ ଭିଡ଼, ଲାଇନ୍ ଲାଗିଛି। ଅଧଘଣ୍ଟା ଘଣ୍ଟେ ଲାଗୁଛି ବୋଧେ ଠାକୁର ଦର୍ଶନ କରିବା ପାଇଁ। ଲାଗିଛନ୍ତି ଠାକୁର ଦର୍ଶନ କରିବା ପାଇଁ, ମାନେ 2 ଘଣ୍ଟା ଲାଗିଯିବ ଠାକୁର ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଆମ ସାମ୍ନାରେ କେତେ ଲୋକ ଅଛନ୍ତି। ଲାଗୁଛି ଆଜି ଅଧଘଣ୍ଟା ଘଣ୍ଟା ଲାଗିଯିବ ଦେଖିବା ପାଇଁ, ଠାକୁର ଦର୍ଶନ କରିବା ପାଇଁ।
କରିଛନ୍ତି ଆଉ ଯୋଉ ଶୃଙ୍ଖଳିତ ଭାବରେ ଆପଣମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପୁଣି ଥରେ ଆପଣମାନଙ୍କ ପାଖରେ ନିବେଦନ ରଖିବି, ଆପଣ କେତେ ଭଲ ଲୋକ,
ଗେଟ୍ ବନ୍ଦ ହେଇଗଲାଣି।
ଆପଣ କେତେ ମର୍ଯ୍ୟାଦାବନ୍ତ, ତାହା ଆପଣ ସଂସାର
ବହୁତ ଲୋକ ଆସିଛନ୍ତି, ସେ ଲାଗି ଦେଖନ୍ତୁ ଗେଟ୍ ବନ୍ଦ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ଲାଇନ୍।
ସେତେବେଳେ ସେ କେବଳ ଆପଣଙ୍କୁ ଉଦ୍ଧାର କରିବା କାର୍ଯ୍ୟ ହିଁ କରିଥାନ୍ତି। ତେଣୁ ସଜ୍ଜନ ମଣ୍ଡଳୀ, ଆପଣ ଦର୍ଶନ କଲାବେଳେ ମଧ୍ୟ ଏକାଗ୍ରତା ରକ୍ଷା କରନ୍ତୁ। ରାମ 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 ଜପ ଆହୁରି ଅଧିକା ବଢ଼ିଯିବ। ସକାଳ ସହସ୍ର ସ୍ନାନ ଆଚରେ ଲକ୍ଷନ୍ତ ପୁରୁଷ ତ୍ୟାଗେ କୋଟି ଦତ୍ତ ହରି ଭଜେ।
ବହୁତ ଲୋକ ଭିଡ଼ ଅଛି।
ଯଦି 1000 କାମ ଅଛି, ଦେହ ଜଳିଗଲାଣି, ଆପଣ କହୁଛନ୍ତି ଗାଧେଇ ସାରି ଯୋଉ କାମ କରିବି। ଲକ୍ଷଞ୍ଚ ପୁରୁଷ ତ୍ୟାଗେ, ଯଦି ଆପଣଙ୍କୁ ମଳତ୍ୟାଗ କରିବାକୁ ପଡୁଛି, ପାଇଖାନା ଯିବାକୁ ପଡୁଛି, ଲକ୍ଷେ କାମ ଥିଲେ ମଧ୍ୟ ତାକୁ ପଛରେ ପକେଇ ଆପଣ ପାଇଖାନାକୁ ଯାଉଛନ୍ତି। ଶ୍ରୀମଦ ଭାଗବତ କହିଲେ କୋଟି ତ୍ୟକ୍ତା ହରି ଭଜେ, ଯଦି କୋଟିଏ କାମ ଅଛି ତାକୁ ପଛରେ ପକେଇ ଆପଣ ପ୍ରଭୁଙ୍କର ଦର୍ଶନ କରନ୍ତୁ।
ପୁରୁଷୋତ୍ତମ, ପୁରୁଷ ଉତ୍ତମ, ଯୋଉ ପୁରୁଷ ଉତ୍ତମ, ମାର ଅର୍ଥ ହଉଛି ମାୟା, ଆର ଅର୍ଥ ହଉଛି ଆଧାର। ସେଇ ମାୟାର ଆଧାର ଯିଏ ଆପଣଙ୍କର ଦର୍ଶନ କରନ୍ତୁ, କୃପା କରନ୍ତୁ ପ୍ରଭୁ। ଦୀର୍ଘ 2 ବର୍ଷ ଅଛି ଆମର ଅହଙ୍କାର, ମନରେ ଯୋଉ ଅହଙ୍କାର ଅଛି, ଆପଣଙ୍କ ଚରଣରେ ମୁଁ ତ୍ୟାଗ କରିଦେଉଛି। ଆପଣ ହେଉଛନ୍ତି ମର୍ଯ୍ୟାଦା। ମୁଁ ଆପଣଙ୍କର ଗୁରୁ ବାଦି ଆପଣ ସେତୁବନ୍ଧ ପ୍ରତିଷ୍ଠା କରିବା ଆପଣଙ୍କର ନା ଆପଣଙ୍କର ଅତି ନିକଟତର ପ୍ରଭୁ, ଆପଣଙ୍କ କୃପା କରନ୍ତୁ। ଏ ସଂସାରରୁ ସବୁ ଶୋକ, ମାୟା, ଲୋଭ ଦୂରେଇ ଯାଆନ୍ତୁ। ଯେତେବେଳେ ଦଶରଥ ରାଜା ମାଗିଥିଲେ, ତାକୁ କାନ୍ଧରେ ବସେଇକି ସାରା ସଂସାରର ଦୁଃଖ, କଷ୍ଟ, ଲୋଭ, ମାୟା।
ଭିଡ଼ ବହୁତ ହେଇଛି।
ଆପଣମାନେ ଯୋଉଠି ଯେମିତି ଛିଡା ହେଇଯାଉଛନ୍ତି, ତାହା ମର୍ଯ୍ୟାଦା ଲଙ୍ଘନ କରୁଛି। ତେଣୁକରି ଆପଣମାନେ ଚାଲନ୍ତୁ, ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ କେହି କୋଉଠି ଠିଆ ହୁଅନ୍ତୁ ନାହିଁ। ଆପଣ ଠିଆ ହେବା ଦ୍ୱାରା ଆଉ ଜଣଙ୍କୁ କଷ୍ଟ ହଉଛି, ଆଉ ଜଣେ ମଧ୍ୟ ପ୍ରଭୁଙ୍କ ଦର୍ଶନକୁ ବଞ୍ଚିତ ହଉଛି। ମୁଁ ନିବେଦନ କରିବି, ଆପଣ ଚାଲୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଦର୍ଶନ ପାଇଁ ଠିଆ ହେଇ ପ୍ରଭୁଙ୍କୁ ଆଖି ବୁଲେଇବା କିଛି ଆବଶ୍ୟକ ନାହିଁ। ପ୍ରଭୁ ତ ଜାଣିଛନ୍ତି ମୁଁ ଆସିଲି ବୋଲି, ତେଣୁକରି ଆପଣ ଦର୍ଶନ କରିବାକୁ ବ୍ୟାକୁଳ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଯିଏ ଯୋଉଠି ଅଛନ୍ତି, ପ୍ରଭୁ ଆପଣଙ୍କୁ ଦେଖିପାରୁଛନ୍ତି। ଇଏ ଦୃଢ଼ତା ଆପଣଙ୍କ ଭିତରେ ରଖନ୍ତୁ। ଆପଣ ଭଲ ଭାବରେ ଦର୍ଶନ କରିପାରନ୍ତୁ ନ କରିପାରନ୍ତୁ, ଯିଏ ଅଗଣା ଭିତରେ, ଯିଏ ପରିସର ଭିତରେ ପାଦ
ବହୁତ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି। ମୁଁ ବି ଠାକୁର ଦର୍ଶନ କଲି, ଆପଣ ବି ଆସିକି ବି ଦର୍ଶନ କରନ୍ତୁ। ଭୁବନେଶ୍ୱର ରାମ ମନ୍ଦିର। ବହୁତ ଭିଡ଼ ହେଇଛନ୍ତି ଦେଖନ୍ତୁ। ବହୁତ ବି ଭଲ ଜିନିଷ ସଜା ହେଇଛି। ବହୁତ ଲୋକ ମୋବାଇଲ ବି ମାନେ ଭିତରେ ତ ମୋବାଇଲ ପୋଲିସ ଛଡ଼େଇ ନେଇଯାଇଥାନ୍ତେ। ଯାହା ହଉ ମୁଁ ରଖିଥିଲି, ଆଜି ମୋ ମୋବାଇଲ ଯାଇଥାନ୍ତା।
ସେମାନେ ନିଜ ମୋବାଇଲ। ଆମେ ଦୈନିକ ପାପ କରନ୍ତି, ଆମେ ଚାହାନ୍ତି ପାପର ଫଳ ଆମକୁ ନ ମିଳୁ। ପୁଣ୍ୟ କଲାବେଳେ ଦେଖେଇକି କରନ୍ତି, ପାପ କଲାବେଳେ ଲୁଚେଇ କରନ୍ତି। ସାବଧାନ କରନ୍ତୁ। ଆପଣ ବିଡ଼ି ଟାଣିବେ, ଲୁଚେଇକି ଟାଣିବେ, ନଡ଼ିଆ ବାଡ଼େଇବେ, ଦେଖେଇକି ବାଡ଼େଇବେ। ତେଣୁ ପୁଣ୍ୟ କଲାବେଳେ ଆମେ ଦେଖେଇ ହୁଅନ୍ତି, ପାପ କଲାବେଳେ ଲୁଚେଇ କରନ୍ତି। ଶାସ୍ତ୍ର କହୁଛନ୍ତି, ପାପଟାକୁ ଆପଣ ଦେଖାନ୍ତୁ, କମିଯିବ, ପୁଣ୍ୟଟାକୁ ଆପଣ ଲୁଚାନ୍ତୁ, ବଢିଯିବ। ତେଣୁ ପୁଣ୍ୟକୁ ଲୁଚେଇବା ଦରକାର, ପୁଣ୍ୟକୁ ପ୍ରକାଶ କରିବା ଦରକାର ନାହିଁ। ଆପଣ ମର୍ଯ୍ୟାଦା ସହିତ, ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ, ତାହେଲେ
ବାହାରକୁ ଯିବା, ଦେଖିବା କେମିତି କଣ ଏତେ ଭିଡ଼ ହେଇଛି। ବାହାରେ ବି ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ବାହାରେ। ବହୁତ ଭିଡ଼ ହେଇଛି ଏଠି, ବାହାରେ ବି ବହୁତ ବଡ଼ ଲାଇନ୍ ଲାଗିଲାଣି। ଦେଖନ୍ତୁ। ବହୁତ ଭିଡ଼ ଏଠି, ବହୁତ ଭିଡ଼, ବହୁତ ବଡ଼ ଲାଇନ୍ ଲାଗିଲାଣି। ମୁଁ ଯାଉ ଜଲ୍ଦି ପଳେଇ ଆସିଥିଲି ଆଉ ଠାକୁର ଦର୍ଶନ କରିପାରିଲି ଅଳ୍ପ ଛୋଟ ଲାଇନ୍ରେ। ଯେତେ ରାତି ହେବ ସେତେ ଲାଇନ୍ ହେବ। ଦେଖନ୍ତୁ କେତେ ଲାଇନ୍ ହେଇଛି। ବହୁତ ଭିଡ଼ ଦେଖନ୍ତୁ। ଯାହା ହଉ ମୁଁ ମାନେ
हमारे पीछे भी लाइन हो लगी है।
ବହୁତ ଲୋକ ଫେରିକି ଯାଉଛନ୍ତି, ବହୁତ ଭିଡ଼ ବୋଲି ଦର୍ଶନ କରିହେବନି। କେତେ ଭିଡ଼ ମନ୍ଦିର ଦେଖନ୍ତୁ, ବହୁତ ଭିଡ଼ ହେଇଛି। 4-5ଟା ଲାଇନ୍ ହେଇଗଲାଣି ଠାକୁର। ବହୁତ ଭିଡ଼ ହେଇଛି ବହୁତ। ଆଉ ଭଗବାନ ଯାଉ ଠାକୁର ଦର୍ଶନ କରିକି ପଳେଇ ଆସିଲି। ଆଉ ବହୁତ ଭିଡ଼, ଏତେ ଭିଡ଼ ଯେ କୁହନି କୁହନି। ଭିଡ଼, ଗାଡ଼ି ମଟର ଜାମ୍ ହେଇକି ବନ୍ଦ ହେଇଗଲାଣି।
ସାଙ୍ଗମାନେ, ମୁଁ ତ ଜଲ୍ଦି ଦର୍ଶନ ଠାକୁର କରିଦେଲି। ବହୁତ ଭିଡ଼ ଦେଖନ୍ତୁ, ଚାରି ଚାରିଟା ଲାଇନ୍ ହେଲାଣି। ମୁଁ ଥିଲାବେଳେ ଗୋଟେ 2ଟା ଲାଇନ୍ ଥିଲା, ଏବେ ଚାରିଟା ଲାଇନ୍। ଯେତେ ରାତି ହେବ ସେତେ ଭିଡ଼ ହେବ। ରାତି 12ଟା ଯାଏଁ ବହୁତ ଲୋକ ଭିଡ଼ ରହିବେ। ଆଉ ମୁଁ ତ ଠାକୁର ଦର୍ଶନ କଲି, ଆପଣମାନେ ବି ଆସି ଦର୍ଶନ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଇଠି ଆସିକି ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି।